ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବି। ଗୋଟେ ହେଉଛି ଗୋଟେ ସ୍କିନ୍ କେୟାର, ଆଉ ଗୋଟେ ହେଉଛି ଝିଅର ଛୁଆମାନଙ୍କ ପାଇଁ ସାବୁ କେମିତି ବନେଇବେ, ସେଇଟା ବହୁତ ଇଜି। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ନା କ'ଣ ମାମା, ହସୁଛୁ କାହିଁକି ତୁ? ପୁରା ଘରେ ପୁରା ଉତ୍ପାତ କରୁଛି ଇଏ, ବହୁତ ଜୋରରେ ଉତ୍ପାତ କରୁଛି। ମୁଁ 2 ଦିନ ହେଲାଣି କିଛି ବ୍ଲଗ୍ ବନଉନି। ସୋ ଆଜି ଟିକେ ମୁଡ଼୍ ହେଇଛି ମୋର ଡେଲି ବ୍ଲଗିଂ, ଡେଲି ବ୍ଲଗ୍ଟେ ବନେଇବା ପାଇଁ, ମାନେ ଇଭିନିଂର ବ୍ଲଗ୍। ସୋ ଦେଖନ୍ତୁ ଆଜିର ୱେଦର୍ କେମିତି ହେଇଛି। ମୁଁ ଛାତ ଉପରକୁ ଆସିଥିଲି କପଡ଼ା ନେବା ପାଇଁ। ତ ଦେଖନ୍ତୁ ଆଜିର ୱେଦର୍। ଏଇଠି ଦେଖନ୍ତୁ ୟାକୁ। କ'ଣ କହୁଛୁ ମା? ଗୋଟେ ସେଲ୍ଫି ଉଠେଇଦେଲୁ ତୁ। ଡାକେ ନାଇଁ, ତାର ଇଚ୍ଛା ହେଲାଣି ତଳକୁ ଯିବା ପାଇଁ। ମୁଁ ତା ତଳେ ଛାଡ଼ିବିନି, ତଳେ ବହୁତ ଜୋରରେ ଶିଉଳି ହେଇଛି। ତ ମୁଁ ଏବେ ଛାତ ଉପରକୁ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଆଉ ତଳେ ଯାଇକି ସେଇଟା କଣ୍ଟିନ୍ୟୁ କରୁଛି। ସୋ ଚାଲନ୍ତୁ ଯିବା। ଟାଟା କରିଦେଲୁ, ହାଏ କରିଦେଲୁ, ହାଏ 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 କହିଦେ, ହାଏ ହାଏ। ଗଧୁଣି କହୁନି, ବହୁତ ଦିନ ହେଲାଣି ହେଇନି ବୋଲି ଭୁଲି ଯାଉଛି। ଆଉ ଟିକେ ଟାଟା କରିଦେଲୁ, ଟିକେ ଟାଟା ଟାଟା, ଆଉ ଫ୍ଲାଇଂ କିସି। ସୋ ଝିଅକୁ ଛାଡ଼ିଦେଲି, ଡ୍ରେସିଂ ମାନେ ତାର ଖାଇବା ପିଇବା ସରିଗଲା। ସେ ଖାଇ ଦେଇକି ଗଲା ବୁଲିବା ପାଇଁ, ଖେଳିବା ପାଇଁ, ଆଉ ମୁଁ ରହିଲି ମୋ କାମ କରିବା ପାଇଁ। ଖରାବେଳେ ବିଲକୁଲ ବି ଶୋଇନି, ତ ବହୁତ ଜୋର ସେ ନିଦ ଆସୁଛି ମୋତେ। ଏବେ ଟାଇମ୍ ହେଇଯାଇଛି 5ଟା, ଆଉ ମୋତେ କରିବାର ଅଛି ବହୁତ ସାରା କାମ। ଲାଇକ୍ ଝିଅର ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବି। ଗୋଟେ ହେଉଛି ଗୋଟେ ସ୍କିନ୍ କେୟାର, ଆଉ ଗୋଟେ ହେଉଛି ଝିଅର ଛୁଆମାନଙ୍କ ପାଇଁ ସାବୁ କେମିତି ବନେଇବେ, ସେଇଟା ବହୁତ ଇଜି ପ୍ରୋସେସ୍ଟେ ଅଛି। ତ ସେଥିପାଇଁ ଭାବିଲି ଇଭିନିଂରେ ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁଛି, ତ ଏଇ ଜିନିଷଟା ସେୟାର କରିଦେବି ବୋଲି। ସୋ ଆଉ ଡେରି କରିବାନି, ଚାଲନ୍ତୁ କିଚେନ୍କୁ ଯିବା ଆଉ ସାବୁଟାକୁ ବତୁରେଇ ଦେବା। କିଛି ସମୟ ଆଗରୁ ସାବୁକୁ ବତୁରେଇଲେ ତା ଦାନା ଗୁଡ଼ା ଟିକେ ଫୁଲିଯିବ, ଆଉ ସେଇଟା କଲାବେଳେ ବହୁତ ଇଜି ହେବ। ସେ ଡେରି କରନ୍ତୁନି, ଚାଲନ୍ତୁ ଯିବା କିଚେନ୍। ତ ମୁଁ ଏଇଠି ଆସିଯାଇଛି କିଚେନ୍କୁ। ମୋ ହାତରେ ଅଛି ସାବୁ। ଏଇଟା ବଡ଼ମାନେ ହଉ ଛୁଆମାନେ ହଉ ସମସ୍ତେ ଖାଇପାରିବେ ଏ ସାବୁକୁ। ଏଇଟା ସବୁ ଖାଇଲେ ନର୍ମାଲି ସମସ୍ତେ କୁହନ୍ତି ଯେ ସାବୁ ଖାଇଲେ ପେଟ ଥଣ୍ଡା ରୁହେ। ତ ଆମେ ସେଇଟା ହିଁ ଛୋଟବେଳୁ ଜାଣୁଛୁ ଯେ ସାବୁ ଖାଇଲେ ପେଟ ଥଣ୍ଡା ରୁହେ। ମୁଁ ତ କେବେ ବି ଟ୍ରାଏ କରିନି, ମୋତେ ସାବୁ ପସନ୍ଦ ନାହିଁ। ଝିଅ କିନ୍ତୁ ଖାଉଛି, ତାକୁ ଭଲ ଲାଗୁଛି। ତ ଚାଲନ୍ତୁ ଆକୁ ଏବେ ଭିଜେଇ ଦେବା। କେତେ କ'ଣ ଭିଜେଇବି କ'ଣ ନାହିଁ ଦେଖନ୍ତୁ। ବହୁତ ଲେଜି ଲେଜି ଲାଗୁଛି, ଗୋଡ଼ ହାତ କିଛି କାମ କରୁନି, କ'ଣ ପାଇଁ କେଜାଣି ଆଜି ବହୁତ ଲେଜି ଲେଜି ଲାଗୁଛି। ଓକେ, ଚାଲନ୍ତୁ ଯିବା କାମ କରିବା। କିଚେନରେ ଆଜି ଏତେ ପିମ୍ପୁଡ଼ି, ଏଇ ପିମ୍ପୁଡ଼ି ମାନେ ମୋ ଜୀବନ ନେଇଗଲେଣି। ମୁଁ ଏତେ ନୋଟିସ୍ କରିନଥିଲି କେତେ ପିମ୍ପୁଡ଼ି।
ଚାଲନ୍ତୁ ଆଗ ବନେଇଦେବା ସାବୁ। ତ ସାବୁ ପାଇଁ ମୁଁ ଏଠି 1.5 କପ୍ର କ୍ଷୀର ନେଇଛି। କ୍ଷୀରକୁ ଭଲସେ ଆଗ ଫୁଟେଇବା ପାଇଁ ରଖିଦେଇଛି। ଏଇଠି ମୁଁ ସାବୁକୁ ଆଗରୁ ବତୁରେଇ ଦେଇଥିଲି, ତ ସେଇଟା ଏବେ ଭଲସେ ଫୁଲି ଯାଇଛି। ତାକୁ ମୁଁ ଏଇଠି ଧୋଇକି ରଖିଛି। ତ ଏଇ ଧୋଇକି ରଖିଥିବା ସାବୁକୁ ମୁଁ ଏବେ ଦେଇଦେବି କ୍ଷୀରରେ। କ୍ଷୀରରେ ଆଡ଼୍ କରିଦେଲି। ତ ଆମେ ଆକୁ ଏବେ ଭଲସେ ଗୋଳେଇ ଦେବା ଥରେ। ତାପରେ ମୁଁ ଏଇଠି ଗୋଟେ ଆଡ଼୍ କରୁଛି ଗୋଟେ ଗୁଜୁରାତି, ଖାଲି ଭଲ ଫ୍ଲେଭର୍ ଆଉ ଭଲ ବାସ୍ନା ଆସିବା ପାଇଁ। ତ ଏଇଠି ମୁଁ ଗୁଜୁରାତି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ତେଜପତ୍ର ବି ଆଡ଼୍ କରିପାରିବେ। ମୁଁ ତେଜପତ୍ର ଆଡ଼୍ କରୁନି। ତାପରେ ଏଇଟା ଫୁଟିବାକୁ ଲାଗିଲାଣି। ଗ୍ୟାସ୍କୁ ସିମ୍ କରିଦେବେ, ଲୋ ମିଡ଼ିୟମ୍ କରିଦେବେ। ମଝିରେ ମଝିରେ ତାକୁ ଘାଣ୍ଟୁଥିବେ, ନାଇଁ ତ ତଳେ ଲାଗିଯିବ ସାବୁଟା। ଆଉ ଦେଖନ୍ତୁ ଏଇଟା ଏବେ କେତେ ଥିକ୍ ହେଇ ଆସିଲାଣି। ଧୀରେ ଧୀରେ ପୁରା ଫୁଟି ଫୁଟିକି ସେ ପୁରା ବହଳିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ ସାବୁ ପୁରା ରେଡ଼ି ହେଇଯାଇଛି। ଯଦି ଆପଣ ଚାହିଁବେ ଏଥିରେ ଟିକେ ଚିନି ଆଉ ଲୁଣ ଆଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରିଛି ବାସ୍। ତ ଏଇଟା ଛୁଆ ବି ବହୁତ ଖାଇବା ପାଇଁ ପସନ୍ଦ କରିବେ, ନିଶ୍ଚୟ ଟ୍ରାଏ କରିବେ।
ଝିଅକୁ ଡାକେ।
ସୁନ୍ଦର ଝିଅଟା, ସୁନ୍ଦର ଝିଅଟା। ମୋ ଛୁଆ ପଡ଼ିଯିବ, ମୋ ଛୁଆ ପଡ଼ିଯିବ।
ଚାଲ। ହଁ, ପେନ୍ ରଖିଦେ। ଆଉ ଚେନ୍ ଦେଇଦେ, ଚେନ୍ ବନ୍ଦ କରିଦେ, ଚେନ୍ ବନ୍ଦ କରିଦେ। ବ୍ୟାଗ୍, ବ୍ୟାଗ୍ କହିଲୁ ମା, ବ୍ୟାଗ୍, ବ୍ୟାଗ୍। ଅନେଇଲୁ ମତେ, ଆଉ ଟିକେ ହାଏ କହିଦେଲୁ, ହାଏ। ଆଉ ଟିକେ। ତୁ ଏମିତି କାହିଁ ଘାଗଡ଼ା ଟୋନ୍ କରୁଛୁ? ଏଇ, ବନେଇ ଦେଇଛି। ଏଇ, ତୁ କ'ଣ ମୋ ସାଙ୍ଗେ ଝଗଡ଼ା କରୁଛୁ ଖାଲି? ମାନେ ସେ ସନ୍ଧ୍ୟାବେଳୁ ମୋ ସହିତ ଲିଟରାଲି ଖାଲି ଝଗଡ଼ା ହିଁ କରୁଛି। ଓ ମୋତେ ପାଟି କରୁଛି, ଏଇ କହୁଛି ମୋତେ। କାଇଁ ଏଇ, ତୁ କ'ଣ ମୋତେ ପାଟି କରୁଛୁ? ସେ କ୍ୟାମେରା ଏମିତି ଟୋନ୍ ତାର ଖାଲି ବାହାରୁଛି, ଆଉ ସେ ସେତିକି ବେଳୁ ଏମିତି ଗୋଟେ ଘାଗଡ଼ା ଟୋନ୍ କରୁଛି, ମୁଣ୍ଡ ଖରାପ କରିଦେଉଛି। ତାକୁ 7ଟା ହେଇନି, 7ଟା ହେଲେ ମୁଁ ତାକୁ ଖୁଆଇଦେବି ସାବୁ। ସେ ସାବୁ ଖାଇକି ବସିବ, ଯାହା ଚିଲେଇବା କଥା ଚିଲେଇବ, ହେଲେ ଖାଇସାରିକି ଚିଲେଇବ। ଏବେ ତାର ବ୍ୟାଗରେ।
ଗୁଡ୍ ଆଫ୍ଟରନୁନ୍। ଏବେ ହେଇଯାଇଛି ଟାଇମ୍ 1। ତ ମୁଁ ଏବେ ଆସିଲି କଫି ଫେସିଆଲ୍ କରିବା ପାଇଁକି, ଯେଉଁଥିପାଇଁ କି ମୋତେ 3 ଦିନ ଲିଟରାଲି ଲାଗିଗଲାଣି ଟାଇମ୍। ମୁଁ କଫି ଫେସିଆଲ୍ କରିପାରୁନି। ସବୁକିଛି ସେଟଅପ୍ କରିକି ରିଙ୍ଗ ଲାଇଟ୍ ବଗେରା ବି ଲଗେଇବାକୁ ପଡ଼ିବ, ତ ସେସବୁ ଲଗେଇକି ବସିକି କରିବା ପାଇଁ ମୋତେ ଟାଇମ୍ ମିଳୁନି। ତ ଆଜି ଯେହେତୁ ନନଭେଜ୍ ହେଉଛି, ତ ସେଇଟା ସେପଟେ ହେଉଛି ମାମୁଁ ଘରେ। ତ ମୁଁ ଭାବିଲି କାହିଁକିନା ଆଜି ଏତିକି ଟାଇମ୍ରେ ଝିଅ ବି ଶୋଇପଡ଼ୁଛି ଆଉ ମୁଁ ବି ଫାଙ୍କା ଅଛି, ତ ଭାବିଲି ଯେ ବସିକି 15-20 ମିନିଟ୍ ଲାଗିବ। ମାନେ ବସିକି କରିବା ପାଇଁ ଟାଇମ୍ ନାହିଁ, ଶାନ୍ତିରେ ଗୋଟେ ସେଟଅପ୍ରେ ବସିକି କରିବା ପାଇଁ ମୋତେ ସେଇଟା ଟାଇମ୍ ନାହିଁ। ଏମିତି ରାଣ୍ଡମ୍ ବ୍ଲଗ୍ ତ ବନେଇ ପାରିବି, କିନ୍ତୁ ବସିକି ସବୁକିଛି ସେଟ୍ କରିକି କଲାବେଳକୁ ଟିକେ ମାନେ ଭାବିବାକୁ ପଡ଼ୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଏବେ ଆମେ କରିବା କଫି ଫେସିଆଲ୍, ଯେଉଁଟାର କି ଟାଇଟେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ। ତ ତା ପାଇଁ ମୁଁ ଆଣିଛି କଫି ପ୍ୟାକେଟ୍। ଏଇଟା ହେଉଛି ସନରାଇଜ୍ର, ନେସ୍କ୍ୟାଫେର ସନରାଇଜ୍ କଫି ସାଚେଟ୍। ତ ଏଇଥିରେ ଆପଣ କରିପାରିବେ, ଆଉ ନହେଲେ ଆପଣଙ୍କ ପାଖରେ ଯଦି ଡବାବାଲା କୌଣସି ବ୍ରାଣ୍ଡର କଫି ଅଛି, ସେଥିରେ ବି କରିପାରିବେ। ଫେସିଆଲରେ ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କଫି। ବାକି ଯାହା ଜିନିଷ ଦରକାର, ସେଇଟା ଆମ କିଚେନ୍ରୁ ଆମକୁ ଆରାମସେ ମିଳିପାରିବ। ଆଉ ଡେରି କରିବାନି କି ଆଉ ଗପିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଟାକୁ ତିନିଟା ଷ୍ଟେପ୍ରେ କରିକି ମାନେ ଖତମ କରିବି: କ୍ଲିନଜିଂ, ସ୍କ୍ରବିଂ ଆଉ ଫେସ୍ ମାସ୍କ। ତ ଫାଷ୍ଟ ଆମେ କ୍ଲିନଜିଂ କରିବା। ମୁଁ ଏବେ ଦେଖନ୍ତୁ, ଫେସ୍ରେ ମୋର ନୋ ମେକଅପ୍, କିଛି ବି ମେକଅପ୍ ନାହିଁ, ଲିପ୍ରେ ଲିପଷ୍ଟିକ୍ ବି ନାହିଁ କିଛି, ଖାଲି ସିନ୍ଦୁର ଅଛି, ଆଉ କିଛି ବି ନାହିଁ। ତ ଏମିତି ବିନା ମେକଅପ୍ ହେଇକି ଫେସ୍କୁ ୱାଶ୍ କରିକି ଭଲସେ ଆସନ୍ତୁ, ମୁଁ ବି ଆସୁଛି। ମୁଁ ଆସିଲି ରିଙ୍ଗ ଲାଇଟ୍ ସେଟିଂ କରିବା ପାଇଁ। ଏଇଠି ଦେଖନ୍ତୁ, ମୋର ଛୋଟ ଗୋଟେ ରିଙ୍ଗ ଲାଇଟ୍ ଅଛି, ବଜେଟ୍ ଫ୍ରେଣ୍ଡଲି ଅଛି ରିଙ୍ଗ ଲାଇଟ୍ଟା। ତ ଏଇଟା ମାନେ କରେଣ୍ଟ ହେଉଛି, ସବୁ ହେଉଛି, କିନ୍ତୁ ଲାଇଟ୍ ଜଳୁନି। ମେ ବି ଏଇଟା ବହୁତ ଦିନ ରହିକିନା ବୋଧେ ଫ୍ୟୁଜ୍ ହେଇଗଲାଣି, କିମ୍ବା ମୋ ଝିଅ ତା ଦେହରେ ହାତ ମାରିକି ତାକୁ ଖରାପ କରିଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ଅନ୍ କରୁଛି, ପାୱାର ସୁଇଚ୍ ବି ଅନ୍ ଅଛି। ସୁଇଚ୍ ଉପରେ କ୍ଲିକ୍ କଲେ ହଁ ହେଇଗଲା। ତ ଟିକେ ପ୍ରେସ୍ କରିବାକୁ ପଡ଼ିଲା, ଫାଷ୍ଟ ଧପ ଧପ ହେଉଥିଲା। ସୋ ଫାଇନାଲି ହେଇଗଲା। ତ ଚାଲନ୍ତୁ ଆମେ ଫଟାଫଟ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ଲାଗୁଛି ମୋର ରିଙ୍ଗ ଲାଇଟ୍? ଏଇଟା ବହୁତ ବଜେଟ୍ ଫ୍ରେଣ୍ଡଲି, ବହୁତ କମ୍ ପ୍ରାଇସ୍ରେ ମୁଁ ଏଇଟା କିଣିଛି। ଷ୍ଟାଣ୍ଡ ଅଲଗା ଆଉ ରିଙ୍ଗ ଲାଇଟ୍ ଅଲଗା। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ୟାଠୁ ବି ବହୁତ ବେଟର୍ ବି ରିଙ୍ଗ ଲାଇଟ୍ ଆସୁଛି। ସୋ ଆଉ ଗପିବାନି, ଚାଲନ୍ତୁ କରିବା ଏବେ ଆମେ ଭିଡ଼ିଓଟା ଷ୍ଟାର୍ଟ। ତ ମୋ ଫେସ୍ ଅବିକା। ତ ମୁଁ ଏବେ ଷ୍ଟାର୍ଟ କରିଦେଉଛି ଭିଡ଼ିଓ। ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ କ୍ଲିନଜିଂ ପାଇଁ ମୁଁ ଆଲୋଭେରା ଜେଲ୍ ନେଇଛି ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ କଫି। ତ କଫି ପାଉଚ୍ରୁ ଆମେ ଗୋଟେ ଚାମଚ, ହାଫ୍ ଚାମଚ ପାଖାପାଖି କଫି ନେବା। ଆଉ ତା ପାଇଁ ବିଲକୁଲ ଗୋଟେ ଖାଲି ଗିନା ନେଇଛି, ଯେଉଁଥିରେ କି କିଛି ବି ନାହିଁ। ଏଇ ଦୁଇଟାକୁ ଏବେ ମିକ୍ସ କରିବା। ପ୍ଲାଣ୍ଟ ଆଲୋଭେରା ଜେଲ୍ ନୁହେଁ, ଏଇଟା ରେଡ଼ିମେଡ଼୍ କିଣା ଆଲୋଭେରା ଜେଲ୍। ଯେଉଁ ବି ବ୍ରାଣ୍ଡର ଚାହିଁବେ ଆପଣମାନେ ୟୁଜ୍ କରିପାରିବେ। ଯଦି ଆ ଜାଗାରେ ଆପଣ କଞ୍ଚା କ୍ଷୀର ୟୁଜ୍ କରୁଛନ୍ତି, ତ ସେଇଟା ଆହୁରି ବେଟର୍ ରହିବ। ସିଝା କ୍ଷୀର ନୁହେଁ, କଞ୍ଚା କ୍ଷୀର ସବୁବେଳେ ମନେ ରଖନ୍ତୁ। କଞ୍ଚା କ୍ଷୀର ଆଉ କଫି ପାଉଡ଼ର ବି ମିକ୍ସ କରିକି ଆପଣ କ୍ଲିନଜର୍ ହିସାବରେ ଗୋଟେ କଟନ୍ରେ ଫେସ୍ରେ ଲଗେଇ ପାରିବେ। ତ ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍ କରିବା। ମୁଁ ଏଇଠି ନେବି ଏବେ କଫି ପାଉଡ଼ର। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ହାଫ୍ ଚାମଚ ପାଖାପାଖି କଫି ପାଉଡ଼ର ଆଉ ହାଫ୍ ଚାମଚ ପାଖାପାଖି କି ଆଲୋଭେରା ଜେଲ୍। ତ ଏଇଟାକୁ ମୁଁ ଭଲସେ ମିକ୍ସ କରିଦେଉଛି, ଫିଙ୍ଗର ଟିପ୍ରେ ମିକ୍ସ କରୁଛି। ଆପଣଙ୍କ ପାଖରେ ଯଦି ବ୍ରଶ୍ ଅଛି, ତାହେଲେ ବ୍ରଶ୍ ବି ୟୁଜ୍ କରିପାରିବେ। ତ ଏଇଟା ହେଇଗଲା ମୋର ରେଡ଼ି ପୁରା। କଫି ସହିତ ଆଲୋଭେରା ଜେଲ୍ଟା ଭଲସେ ମିଶିଗଲାଣି। ତ ଆମେ ଆଉ ଡେରି କରିବାନି, କାରଣ ମୋ ପାଖେ ସମୟ ବହୁତ ଯେହେତୁ କମ୍।
ତ ମୁଁ ଏବେ ଆକୁ କ୍ଲିନଜର୍ ହିସାବରେ ଫେସ୍ରେ ଆପ୍ଲାଏ କରିବି। ଯଦି ବର୍ଷା ଦିନେ ଆଲୋଭେରା ଜେଲ୍ ଲଗେଇଲେ ଏଇଆ ଫାଇଦା ଯେ ସ୍କିନ୍ କୁଣ୍ଡେଇ ହେବନି। ଯେଉଁମାନଙ୍କର ସ୍କିନ୍ରେ କୁଣ୍ଡେଇଆ କୁଣ୍ଡେଇ ପ୍ରୋବ୍ଲେମ୍ ହେଉଥିବ, ସ୍କିନ୍ ଇରିଟେସନ୍ ହେଉଥିବ, ତ ସେମାନଙ୍କର ସ୍କିନ୍ ଇରିଟେସନ୍ ହେବନି। କଫି ଫେସିଆଲର ତ ବହୁତ ଫାଇଦା ଅଛି। ମୁଁ ସବୁକିଛି ଏକ୍ସପ୍ଲେନ୍ କରିବି। ମୋତେ ଯେତିକି ଜଣା ଅଛି, ମୁଁ ସେତିକି ଜିନିଷ ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ କରିବି ଆପଣମାନଙ୍କ ସାମ୍ନାରେ। ବାକି ଫାର୍ଷ୍ଟ ଷ୍ଟେପ୍ଟା ସରିଲା ପରେ। ଦେଖନ୍ତୁ, ମୁଁ ଏବେ ଫେସ୍ଟା ପୁରା କ୍ଲିନ୍ କରିକି ଭଲସେ ପଳେଇ ଆସିଲି। ଏବେ ଆମେ ଆକୁ ଗୋଟେ ଖାଲି ଟାୱେଲରେ ଫେସ୍କୁ ଭଲସେ କ୍ଲିନ୍ କରିଦେବା ଆଉ ତାପରେ ଆମେ କରିବା ସେକେଣ୍ଡ ଷ୍ଟେପ୍, ଯେଉଁଟାକି ହେଉଛି ସ୍କ୍ରବିଂ। ଆପଣ ଯଦି ଆ ଭିତରେ ଷ୍ଟିମ୍ ନେବାକୁ ଚାହିଁବେ, ଷ୍ଟିମ୍ ନେଇପାରିବେ, କିଛି ନାହିଁ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ଭଲ, ଯଦି ନାହିଁ ତାହେଲେ ଏମିତି ଗୋଟେ ଟାୱେଲ୍ ନେଇଯିବେ, ତାକୁ ଗରମ ପାଣିରେ ଡ୍ୟାପ୍ କରିକିନା ଫେସ୍ରେ ଲଗେଇ ପାରିବେ ଆରାମସେ। ଆପଣଙ୍କର ଯାହା ବି ଓପନ୍ ପୋର୍ସର ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ଡେଡ୍ ସେଲ୍ ଗୁଡ଼ା ସବୁ ବାହାରିକି ଆସିଯିବ। କିନ୍ତୁ ମୁଁ ଷ୍ଟିମ୍ ନେଉନି, ମୋ ପାଖରେ ଏତେ ସଫିସିଏଣ୍ଟ ଟାଇମ୍ ନାହିଁ ମୁଁ ଷ୍ଟିମ୍ ନେବି। ମୁଁ ଯାଉଛି, ଡାଇରେକ୍ଟ ଯିବି ସେକେଣ୍ଡ ପ୍ରୋସେସ୍କୁ, ଯେଉଁଟାକି ହେଉଛି ସ୍କ୍ରବିଂ। ତ ସ୍କ୍ରବିଂ ପାଇଁକି ମୁଁ ଏଇଠି ଗୋଟେ ଦେଖନ୍ତୁ ନେଇକି ଆସିଛି ଗୋଟେ ଫାଳ ଟମାଟର। ତାପରେ ଦେବି ମୁଁ କଫି ଆଉ ତାକୁ ମୁହଁରେ ରବ୍ କରିବି। ଟମାଟୋ ଉପରେ ମୁଁ ଏମିତି କଫିକୁ ନେଇଯାଇଛି ଆଉ ତାକୁ ମୁଁ ଏବେ ସ୍କ୍ରବ୍ କରିବା ଷ୍ଟାର୍ଟ କରିଦେବି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ଚିନି ଆଉ ଚିନି ସହିତ ବି କଫିକୁ ମିଶାଇକିନା ଆପଣ ସ୍କ୍ରବ୍ କରିପାରିବେ। ମୁଁ ଏଇଟା ୟୁଜ୍ କରୁଛି। ଚାଉଳ ଗୁଣ୍ଡରେ ବି ଆପଣ ସ୍କ୍ରବିଂ କରିପାରିବେ। ସ୍କ୍ରବିଂ କଲେ ଯାହା ବି ଡେଡ୍ ସେଲ୍ ଥିବ, ସେଇଟା ବାହାରି ଆସିବ। ଏଇଟା ମୋ ପାଟିରେ ପଶିଯାଉଛି, ପିତା ଲାଗୁଛି। ଟମାଟୋରେ କଲେ ଏଇଆ ବେନିଫିଟ୍ ଯେ ଟମାଟୋଟା ସ୍କିନ୍ ଗ୍ଲୋ କରିବାରେ ହେଲ୍ପ କରେ। ୟା ପରେ ଆମେ ଯିବା, ଏମିତି ଆପଣ 2 ମିନିଟ୍ ଯାଏଁ ହାଲକା ହାଲକା ଭାବରେ ସ୍କ୍ରବ୍ କରିବେ। ତାପରେ ଆମେ ଯିବା ଫେସ୍ ପ୍ୟାକ୍କୁ। ଫେସ୍ ପ୍ୟାକ୍ ମୁଁ ବେସନରେ ବନେଇବି, ବେସନ ଫେସ୍ ପ୍ୟାକ୍। ଆପଣଙ୍କ ପାଖରେ ଯଦି ଅଟା ଥିବ, ଦେନ୍ ଆପଣ ଅଟାରେ ବି ଫେସ୍ ପ୍ୟାକ୍ ବନେଇ ପାରିବେ। ସ୍କ୍ରବିଂ କରିସାରିଲା ପରେ, ଫେସ୍କୁ କ୍ଲିନ୍ କରିକି ଆସିସାରିଲା ପରେ ମୁଁ ଏଇଠି ଆଣିଛି ଫେସ୍ ପ୍ୟାକ୍। ଏଇଠି ନେଇଛି ମୁଁ ବେସନ ଆଉ ଏଇଠି ନେଇଛି ମୁଁ ଗୋଟେ ପୁରା ଫୁଲ୍ ଚାମଚ ହେଉଛି coffee powder, loose coffee powder। ଆଉ ଏଇଠି ନେଉଛି ଆଲୋଭେରା ଜେଲ୍। ଆକୁ ଆଲୋଭେରା ଜେଲ୍ରେ ହିଁ ମୁଁ ମିଶେଇକିନା ଲଗେଇବି, କାହିଁକି ନା ମୋର ଏଇ ଆଲୋଭେରା ଜେଲ୍ର ବହୁତ କମ୍ ଦିନରେ ଏକ୍ସପାୟରି ହେଇଯାଉଛି। ତ ସେଥିପାଇଁକି ମୁଁ ଆଲୋଭେରା ଜେଲ୍କୁ ଫୁଲ୍ ମିଶାଇବି। ଆପଣ ଚାହିଁଲେ ଏଥିରେ ଦହି ବି ଆଡ଼୍ କରିପାରିବେ। ଦହିଟା ସ୍କିନ୍କୁ ପୁରା ବହୁତ ସ୍ମୁଥ୍ ରଖେ। ତ ମୋତେ ଦହି ପର୍ସନାଲି ବହୁତ ପସନ୍ଦ ଲଗାଇବା ପାଇଁ। ଯେହେତୁ ଆଭେଲେବୁଲ୍ ନଥିଲା ଆଉ ଆଲୋଭେରା ଜେଲ୍ରେ ମୋର ସରିଯିବ, ଏକ୍ସପାୟରି ହେଇଯାଉଛି ଆଉ ଗୋଟେ ମାସ ଭିତରେ, ତ ମୁଁ ଚାହୁଁଛି ଯେ ସେଇଟା ଜଲ୍ଦି ଜଲ୍ଦି ସରିଯାଉ ବୋଲି। ଆଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ। ତ ମୋର ଏଇଠି ଦେଖନ୍ତୁ, ପୁରା ଥିକ୍ ପେଷ୍ଟ ରେଡ଼ି। ଆଉ ଆକୁ ଏବେ ମୁଁ ପୁରା ଭଲସେ ଆପ୍ଲାଏ କରିବି। ଥିନ୍ ଲେୟାର୍, ଥିକ୍ ଲେୟାର୍ କରିବେନି। ସବୁବେଳେ ଥିନ୍ ଲେୟାର୍ରେ ହିଁ ମାସ୍କ ୟୁଜ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଇଟା ମୋ ଫେସ୍ରେ ପୁରା ଭଲସେ ଭଲସେ ଏଇଟା ଶୁଖିଯାଇଛି, ମାନେ ଫେସ୍ରେ ଭଲସେ ଆବଜର୍ଭ ହେଇଯାଇଛି। ମୁଁ ଏବେ ଯାଉଛି ଫେସ୍କୁ ଭଲସେ ରଗଡ଼ିକିନା ଧୋଇଦେବି ଆଉ ତାପରେ ମୁଁ ନିଭିଆର ମଇଶ୍ଚରାଇଜର୍ଟା କି ଆପଣମାନଙ୍କ ପାଖରେ ଯେଉଁ ବି ମଇଶ୍ଚରାଇଜର୍ ଆଭେଲେବୁଲ୍ ଥିବ, ସେଇଟାକୁ ଆପଣ ଫେସ୍ ଲଗାଇବେ। ବହୁତ ଖରାପ ଦେଖାହେଉଛି ମୁହଁ। ମୁଁ ଯାଉଛି ଆଗେ ଯାଇକି ଫେସ୍ଟାକୁ ୱାଶ୍ କରିକି ଆସେ, ତାପରେ ଦେଖିପାରିବେ ଆପଣ ମୋର ଓରିଜିନାଲ୍ ମୁହଁ। ତ ଚାଲନ୍ତୁ ଯିବା, ମୁହଁକୁ ଧୋଇକି ଦେଖିପାରୁଥିବେ ମୋ ସ୍କିନ୍ରେ ଏବେ କେତେ ଯାହା ବି ହେଲେ 1.1ର ବି ଚେଞ୍ଜେସ୍ ଆସିଛି ମୋ ସ୍କିନ୍ରେ। ତ କଫିଟା ସ୍କିନ୍ ହ୍ୱାଇଟ୍ କରିବାରେ ବହୁତ ହେଲ୍ପ କରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। କଫି ଫେସିଆଲଟା ନିଶ୍ଚିତ ଘରେ ଟ୍ରାଏ କରିବେ, ଛୁଆମାନଙ୍କର ସାବୁ ବି ଟ୍ରାଏ କରିବେ।
କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।